ମୁଁ ଏ କଳିକାଳରେ କିଭଳି ତରିବା, ସେଇ କଥା କହିବା ପାଇଁ ଯାଉଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଥରେ ଶ୍ରୀକୃଷ୍ଣ ସତ୍ୟଭାମା ପାଖରେ ବସିଥିଲେ। ସତ୍ୟଭାମା ପଚାରିଲେ, ପ୍ରଭୁ, ଏ ଯୋଉ କଳିକାଳ, କଳିକାଳରେ କେମିତି ସଂସାରୀ ମନୁଷ୍ୟମାନେ ତରିବେ? ଏ ତ ଶାସ୍ତ୍ର, ଯଜ୍ଞ, ପୁରାଣ, ଯୋଉଠି ଭଲ ଯଜ୍ଞ ହେଲା, ପୁରାଣ ପଢା ହେଲା, ପୋଥି ପଢା ହେଲା, ଇଏ ତ ଦଉନାହାନ୍ତି, ଅସୁରମାନେ କରିବା ପାଇଁ ଦଉନାହାନ୍ତି। ତାହେଲେ ସେ ମଣିଷମାନେ କଣ କରିକି ତରିବେ? ଶ୍ରୀକୃଷ୍ଣ କହିଲେ, ସତ୍ୟଭାମା, ତମର ଯଦି ଶୁଣିବା ପାଇଁ ଇଚ୍ଛା ହଉଛି, ତାହେଲେ ମୁଁ କହୁଛି ଶୁଣ। କାର୍ତ୍ତିକ ମାସ ଏକ ପୁଣ୍ୟର ମାସ। ସେଇ ପୁଣ୍ୟର ମାସ ହେଲା ନିଜେ ମୁଁ। କାର୍ତ୍ତିକ ମାସ ହେଲି ମୁଁ। ସେଇ ପୁଣ୍ୟର ମାସ ହେଲା, ଯିଏ ସେଇ ପୁଣ୍ୟର ମାସରେ, କାର୍ତ୍ତିକ ମାସରେ ପ୍ରାତଃ କାଳରୁ ଉଠିକି ପ୍ରାତଃ ସ୍ନାନ କରିବ ଏବଂ ସେଠାରେ ନଦୀ ପୁଷ୍କରିଣୀରେ ଯାଇକି ସ୍ନାନ କରିକି ମୋତେ ଆଞ୍ଜୁଳା ଟେକିବ। ମୁଁ ଥିବି ଜଳ ଭିତରେ, ମୁଁ ତାଙ୍କ ଆଞ୍ଜୁଳା ନେବି। କ'ଣ କହିକି ଟେକିବ? ନମସ୍ତେ କମଳାକାନ୍ତ, ନମସ୍ତେ ଜଳଶାୟିନେ, ନମସ୍ତୁତେ ହୃଷିକେଶ ଗୃହାଣାର୍ଘ୍ୟ ନମସ୍ତୁତେ। ଏହା କହିକି ମୋତେ ଆଞ୍ଜୁଳା ଦେବେ। ସେଠାରୁ ଆସିକି ତୁଳସୀ ପୂଜନ କରିବେ, ତୁଳସୀ ପାଖରେ ଦୀପ ଦେବେ, ତୁଳସୀ ପାଖରେ ଚାରିପଟ ପ୍ରଦକ୍ଷିଣ କରିକି ତୁଳସୀ ବନ୍ଦନା ଗାଇବେ ଓ ନିରାମିଷ ଆହାର କରିବେ, ହବିଷାନ୍ନ କରିବେ ଏବଂ କାର୍ତିକ ମାହାତ୍ମ୍ୟ ବହି ପଢ଼ିବେ। ସନ୍ଧ୍ୟାବେଳେ ମୋତେ ମୋ ପାଖରେ ଦୀପ ଦେବେ, ତୁଳସୀ ମୂଳରେ ଦୀପ ଦେବେ ଏବଂ ଆକାଶ ଦୀପ ମାସକ ପାଇଁ ଆକାଶରେ ଜାଳିବେ। ଏଇଭଳିଆ କଲେ ମନୁଷ୍ୟ, ସଂସାରୀ ମନୁଷ୍ୟମାନେ ତରିବେ। ଯଦି ସତ୍ୟଭାମା ପଚାରିଲ, ମୁଁ କହୁଛି ଶୁଣ। ଏଇଆ କରିବେ ହେଲେ ମନୁଷ୍ୟମାନେ ତରିବେ। ଜୟ ଶ୍ରୀକୃଷ୍ଣ।